ଏଠି ଆଜ୍ଞା ଅଳ୍ପ ବହୁତ ଯଦି କାହାର ଥଣ୍ଡା ଖାସ ଜ୍ୱର ହେଲା, ତା ପାଇଁ ହୁଏତ କିଛି ମେଡ଼ିସିନ ସେମାନେ ପ୍ରୋଭାଇଡ଼ କରୁଛନ୍ତି। ବାକି ଅନ୍ୟ କୌଣସି ଡିଜିଜ୍ ପାଇଁ ଏଠି କୌଣସି ପ୍ରକାର ସୁବିଧା ନାହିଁ।
ଯଦି ସ୍ୱାସ୍ଥ୍ୟ ସେବା ମିଳନ୍ତା, ଆମ ରୋଗୀ କେବେ କଟକ ଫରୱାର୍ଡ଼ ହୁଅନ୍ତିନି ବା ଜଗତସିଂହପୁର ଫରୱାର୍ଡ଼ ହୁଅନ୍ତିନି। ଯେଉଁ ଏଡ଼େ ବଡ଼ ବିଲ୍ଡିଂ ଦେଖୁଛନ୍ତି, ଭୁବନେଶ୍ୱର ଆପୋଲୋ ସହିତ କମ୍ପେୟାର କରି ଇଏ ବିଲ୍ଡିଂ ତାକୁ ପଛରେ ପକାଇଦେବ। କିନ୍ତୁ ଏଠି ଗୋଟେ ପେଡ଼ିଆଟ୍ରିକ୍ ନାହାନ୍ତି, ଗାଇନୋକୋଲୋଜିଷ୍ଟ ନାହାନ୍ତି।
ଏଠି ଆମେ ଦାବି କରି ଆସୁଛନ୍ତି ଭଦ୍ରକବାସୀ ଆଜିକି 10 ବର୍ଷ ହେବ ମେଡ଼ିକାଲ କଲେଜ ପାଇଁ। ମେଡ଼ିକାଲ କଲେଜର ଆବଶ୍ୟକତା ଅଛି। ଅତି କମରେ ପ୍ରଫେସର ତ ରହିବେ ବିଭିନ୍ନ ବିଭାଗର, ରୋଗୀ ତ ଉପଯୁକ୍ତ ଚିକିତ୍ସା ପାଇବ, ଏଇଟା ଆମର ଦାବି।
ଖୋର୍ଦ୍ଧା, ଜଗତସିଂହପୁର ଓ ଭଦ୍ରକ ଏହି ତିନି ଜିଲ୍ଲାରେ ବିଜେଡିର ଶାସନ ପଲ୍ଲା ଭାରି। ହେଲେ ବିକାଶର ମାନେ କ'ଣ ଗଳଗଳ କି କହୁଛନ୍ତି, ତାହା ପୁଣି ଓପନ୍ କ୍ୟାମେରାରେ। ଲୋକଙ୍କର ଏ କଥା ଶୁଣିବା ପରେ ଆପଣ ବି କହିବେ, ନବୀନ ପାଣ୍ଡିଆନ ଯେଉଁ ବାହାଦୁରୀ ମାରୁଛନ୍ତି ତାହା କେବଳ ପ୍ରହସନ। ଏ ହେଉଛି ଆମ ରାଜ୍ୟର ସ୍ୱାସ୍ଥ୍ୟସେବା। ପ୍ରଚାର ସର୍ବସ୍ୱ ବିଜୁ ସ୍ୱାସ୍ଥ୍ୟ କାର୍ଡ ଏବେ ପ୍ରହସନ ପାଲଟିଛି। ଘରୋଇ ଡାକ୍ତରଖାନା ଜରିଆରେ ବ୍ୟାପକ ଟଙ୍କା ହେଉଛି ହରିଲୁଟ୍। ବିଏସ୍କେୱାଇ କାର୍ଡରେ ଚେକ୍ ଆଣ୍ଡ ବାଲାନ୍ସ କି ଅଡିଟ୍ କରାଯାଉନାହିଁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶା ବିଶ୍ୱର ନମ୍ବର 1। ବିଜେଡି ମୁଖପାତ୍ରମାନେ କହୁଛନ୍ତି ନବୀନ ବାବୁ ଆସିବା ପୂର୍ବରୁ ଓଡ଼ିଶାରେ 3ଟି ମେଡିକାଲ କଲେଜ ଥିଲା, ଗତ 10 ବର୍ଷରେ ତାହା 13ରେ ପହଞ୍ଚିଛି। କିନ୍ତୁ ମେଡିକାଲ କଲେଜ ସଂଖ୍ୟା ତାମିଲନାଡୁରେ 74, କର୍ଣ୍ଣାଟକ 70, ୟୁପିରେ 69, ମହାରାଷ୍ଟ୍ରରେ 68, କେରଳରେ 47କୁ ପହଞ୍ଚିଛି। ସବୁଠୁ ବଡ଼ କଥା ହେଲା ଆସାମ ରାଜ୍ୟରେ 3.5 କୋଟି ଜନତା, କିନ୍ତୁ ସେଠାରେ 13ଟି ମେଡିକାଲ କଲେଜ। ଓଡ଼ିଶାରେ 4.5 କୋଟି ଜନତା, କିନ୍ତୁ ଏଠାରେ ମଧ୍ୟ 13ଟି ମେଡିକାଲ କଲେଜ। ସବୁ ରାଜ୍ୟରେ ସ୍ୱାସ୍ଥ୍ୟ ବୀମା ବହୁମାତ୍ରାରେ ଲାଭ ଯୋଗାଉଥିବା ବେଳେ ଓଡ଼ିଶାରେ ବିଏସ୍କେୱାଇ ତାହା ତୁଳନାରେ କିଛି ନୁହେଁ। ରାଜ୍ୟର ଅନେକ ପ୍ରମୁଖ ମେଡିକାଲରେ ସିଟି ସ୍କାନ୍ର ମଧ୍ୟ ବ୍ୟବସ୍ଥା ନାହିଁ। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ ନ କରି ନବୀନ ବାବୁ ଓଡ଼ିଶାବାସୀଙ୍କୁ ରଙ୍ଗୀନ ସ୍ୱପ୍ନ ଦେଖାଉଛନ୍ତି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଏସ୍କେୱାଇ ଜନତାଙ୍କଠାରୁ ଅଧିକ ଲାଭାନ୍ୱିତ ଘରୋଇ ମେଡିକାଲ। ଓଡ଼ିଶାରେ 10 ଲକ୍ଷ ଟଙ୍କା ନବୀନ ବାବୁ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରୁଥିବା ବେଳେ ରାଜସ୍ଥାନ ସରକାର 25 ଲକ୍ଷ ଦେଉଛନ୍ତି। ଘରୋଇ ହସ୍ପିଟାଲକୁ ବଞ୍ଚାଇବାକୁ ବିଏସ୍କେୱାଇ କରିଛନ୍ତି ନବୀନ। ଏଥିରେ ଓଡ଼ିଶାର ଜନତାଙ୍କଠାରୁ ଘରୋଇ ମେଡିକାଲ ଅଧିକ ଲାଭାନ୍ୱିତ ହେଉଛି। ଓଡ଼ିଶାରେ ସରକାରୀ ଡାକ୍ତରଖାନାରେ ଡାକ୍ତର, ପାରାମେଡିକାଲ ଷ୍ଟାଫ୍, ଟେକ୍ନିସିଆନ୍ ଅଭାବ ରହିଛି ଏବଂ ଏହି ଅଭାବକୁ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କ କୌଣସି ଆନ୍ତରିକତା ନାହିଁ। ରାଜ୍ୟରେ 47,000 ଡାକ୍ତର ଆବଶ୍ୟକ ରହିଛି, କିନ୍ତୁ ମାତ୍ର 27,000 ଡାକ୍ତର ଅଛନ୍ତି। ରାଜ୍ୟର 17,385 ନର୍ସିଂ ଅଫିସର ପଦବୀ ଖାଲି, 998 ଫାର୍ମାସିଷ୍ଟ ପଦବୀ ଖାଲି। ସେହିପରି ନୀତି ଆୟୋଗଙ୍କ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ 41,971 ଜଣ ମ୍ୟାଲେରିଆ ପ୍ରଭାବିତ ଅଛନ୍ତି, ଯାହା ସର୍ବଭାରତୀୟ ସ୍ତରରେ ସର୍ବାଧିକ।
ବିଜେଡି ସ୍ପୋକ୍ସ ପର୍ସନ ଆସି କହୁଛନ୍ତି ନବୀନ ବାବୁ ଆସିବା ପୂର୍ବରୁ ଓଡ଼ିଶାରେ 3ଟି ମେଡ଼ିକାଲ କଲେଜ ଥିଲା, ଆମେ ଏବେ 13ଟା ମେଡ଼ିକାଲ କରିସାରିଲୁଣି। ତାମିଲନାଡ଼ୁରେ 74 ମେଡ଼ିକାଲ କଲେଜ, କର୍ଣ୍ଣାଟକରେ 70, ୟୁପିରେ 69, ମହାରାଷ୍ଟ୍ରରେ 68, କେରଳ ଆମଠୁ ଛୋଟ ରାଜ୍ୟ, ତାଙ୍କର 47। ଟୋଟାଲ ଡକ୍ଟର ସଂଖ୍ୟା ହେଉଛି 47,000 ଇନ୍ ଜେନେରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଆମର ଭ୍ୟାକେନ୍ସି ଅଛି ମୋର୍ ଦାନ୍ 20,000।
ରାଜ୍ୟ ସରକାରଙ୍କ ଅପାରଗତା କାରଣରୁ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଡାକ୍ତର ପ୍ରତାପ କୁମାର ପାଣି କହିଛନ୍ତି। ଓଡ଼ିଶାରେ ଟଙ୍କାର ଅଭାବ ନାହିଁ, କିନ୍ତୁ ସ୍ୱାସ୍ଥ୍ୟସେବା ପାଇପାରୁନାହାନ୍ତି ଓଡ଼ିଶାବାସୀ। ନବୀନ ବାବୁ ଟଙ୍କାକୁ ସଦ୍ବିନିଯୋଗ କରିବା ପରିବର୍ତ୍ତେ ଅଣଓଡ଼ିଆ ଠିକାଦାରମାନଙ୍କୁ ପୋଷୁଛନ୍ତି, ଯାହା ବିଡ଼ମ୍ବନାର ବିଷୟ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।